ଛୋଟିଆ ନିଶା ଆପଣଙ୍କ ଜୀବନ ନେଇପାରେ। ଏନ୍କେ ମିଡ଼ିଆର ବିଶେଷ ଉପସ୍ଥାପନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର ଆପଣଙ୍କୁ ଏନ୍କେ ମିଡ଼ିଆକୁ ସ୍ୱାଗତ ଜଣାଉଅଛି। ପାନ, ବିଡ଼ି, ଗୁଡ଼ାକୁ, ସିଗାରେଟ୍ ଓ ଗୁଟକା ଜଣଙ୍କର ଜୀବନ ନେଇପାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତମ୍ବାକୁ ସେବନ ଧୀରେ ଧୀରେ ନିଏ ଜୀବନ। ପ୍ରତିଦିନ ପାନ, ବିଡ଼ି, ସିଗାରେଟ ଭଳି ଅନେକ ବିଷାକ୍ତ ଦ୍ରବ୍ୟକୁ ଛୋଟରୁ ବଡ଼ ଲୋକମାନେ ବ୍ୟବହାର କରନ୍ତି। ଆସନ୍ତୁ ଜାଣିବା ବହୁଳ ମାତ୍ରାରେ ତମ୍ବାକୁ ସେବନ କଲେ ଶରୀରର କ'ଣ କ୍ଷତି ହୁଏ।
ପାନ ଗୁଟଖା ବିଷୟରେ ଆମକୁ ତ ମଝିରେ ସେ ବିଷୟରେ ପ୍ରସଙ୍ଗରେ ଅନେକ ଥର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ସେ ବିଷୟରେ ଆଲୋଚନା ହେଇଛି। ସେ ପ୍ରସଙ୍ଗରେ ଆମର ଏଇ ପବ୍ଲିକ୍ ହେଲ୍ଥ ଫାଉଣ୍ଡେସନ୍ ଗୋଟେ ସଂସ୍ଥା ଅଛି, ସେ ବିଷୟରେ ସେମାନେ ବି ଲାଗିଛନ୍ତି। ଆଉ ସେ ଯାହା କମନ୍ ଜିନିଷ ଯେ ମୁଖ ଗହ୍ୱର କ୍ୟାନ୍ସର ହେଉଛି, ପାଟିରେ ଧଳା ଦାଗ, ଜିଭରେ ଧଳା ଦାଗ ହେଉଛି, ପକ୍ଷାଘାତ ରୋଗ ପାରାଲିସିସ୍ ବି ହେଇଯାଉଛି। କେତେ ବ୍ଲଡ଼ ଯେଉଁ ଚ୍ୟାନେଲ୍ ଅଛି, ରକ୍ତ ନଳୀରେ ଅଛି, ବ୍ଲଡ଼ ଭେସଲ୍ ଗୁଡ଼ା ଅଛି, ସେଗୁଡ଼ାକ ବେଳେବେଳେ ସଂକୋଚନ ହେବା ଦ୍ୱାରା ରକ୍ତ ସଞ୍ଚଳନରେ ବ୍ୟାଘାତ ଘଟୁଛି, ପକ୍ଷାଘାତ ରୋଗ ବି ହେଉଛି, ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ସମ୍ମୁଖୀନ ହେଉଛନ୍ତି, ଆଉ ହୃଦୟଜନିତ ହାର୍ଟ ଆଟାକ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ହାର୍ଟ ଷ୍ଟ୍ରୋକ୍ର ହେଉଛି। ତାପରେ ଏଇ ଯେଉଁ ଜିନିଷ କାମ ଶକ୍ତିର ହ୍ରାସ ହେଉଛି, ଲିବିଡ଼ୋ ଯେଉଁଠି ସେକ୍ସୁଆଲ୍ ଡିଜାୟାର ଯେଉଁ ହେଉଛି ସିଏ ବି ହ୍ରାସ ହେଉଛି। ତାପରେ ମୃତ୍ୟୁ ବା ଜୀର୍ଣ୍ଣ ହୋଇଯିବା, ଗୋଡ଼ ଗୁଡ଼ାକ ଗାଙ୍ଗ୍ରିନ୍ ହେଇଯାଉଛି, ମାନେ କଳା ପଡ଼ିଯାଉଛି, ସେଗୁଡ଼ା ଆସ୍ତେ ଆସ୍ତେ ମରିଯାଉଛି, ଗୋଡ଼ ଆଙ୍ଗୁଠି କାଟିବାକୁ ପଡ଼ୁଛି। କେବଳ ତାର କାରଣ ହେଉଛି ନା ରକ୍ତନଳୀ ସଂକୋଚନ ହେଇକି ରକ୍ତ ପ୍ରସାରଣରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ ସେ ବ୍ୟକ୍ତି ବେଳେବେଳେ ତା ଗୋଡ଼ ଆଙ୍ଗୁଠି ହରେଇ ବସୁଛି, ଆଉ ପାଦ ଆଙ୍ଗୁଠି ବିଶେଷ କରି ପାଦର ଆଙ୍ଗୁଠି ଗୁଡ଼ାକ ବେଳେବେଳେ ପୁରା ମାନେ ନଷ୍ଟ ହେଇଯାଉଛି, ତାକୁ କାଟିବାକୁ ପଡ଼ୁଛି, ଏମିତି ହେଉଛି। ପାକସ୍ଥଳୀରେ କ୍ୟାନ୍ସର ବି ହେଉଛି, ପାଟିରେ ବି କ୍ୟାନ୍ସର ହେଉଛି, ପାକସ୍ଥଳୀରେ କ୍ୟାନ୍ସର ହେଉଛି, ଫୁସଫୁସରେ କ୍ୟାନ୍ସର ହେଉଛି। କାରଣ ସେ ପାନ ଖାଇବା, ପାନ ଗୁଟୁଆ ସବୁ ଏକ ରକମ ଜିନିଷ ଯେଉଁଗୁଡ଼ାକି ଆମ ଦେହକୁ ଯାଉଛି। ଆମର ସିଗାରେଟ ହେଲା, ଗଞ୍ଜେଇ ହେଲା, ଆଉ ସେ ମୋଟା ସିଗାର ଯେଉଁଟା ରହୁଛି, ମୋଟା ମୋଟା ସିଗାର ରହୁଛି, ଏଇଗୁଡ଼ା ସବୁ ଖାଇବା ଦ୍ୱାରା ଏଇଗୁଡ଼ା ଫୁସଫୁସରେ ବି ଇଏ ହେଉଛି। ଆଉ କାଶ ବି, ଯେଉଁ ପୁରୁଣା କାଶ ବେମାର ସେ ଲାଗି ରହୁଛି, ବ୍ରୋଙ୍କାଇଟିସ୍ ଫ୍ରଙ୍କାଇଟିସ୍, ଆଜମା ଏସବୁରେ ସେମାନେ ସଂକ୍ରମିତ ହୋଇ ବହୁତ ମାନେ କୁତ୍ସିତ ଜୀବନଯାପନ କରୁଛନ୍ତି, ଯେଉଁଟାକି ଶେଷ ମୁହୂର୍ତ୍ତରେ ସେମାନେ କ୍ୟାନ୍ସର ହେଇଗଲେ ଶେଷ ମୁହୂର୍ତ୍ତରେ ପାରୁନାହାନ୍ତି। ଅନେକ ସମୟରେ ଜଟିଳ ଅବସ୍ଥା ସୃଷ୍ଟି ହେଉଛି, ତାଙ୍କର ଜୀବିକା ବି ନଷ୍ଟ ହେଉଛି, ଏକରେ ଜୀବିକା ପଇସା ବି ଅର୍ଥ ବି ହାନି ହେଉଛି, ସେମାନେ ବୁଝୁନାହାନ୍ତି। ସେମାନେ ଦୟାକରି ପାନ ଫାନ ଖାଆନ୍ତୁନି, ନିଶା ଦ୍ରବ୍ୟରେ ଅଭ୍ୟାସ ପଡ଼ନ୍ତୁନି, ଯାହାଫଳରେ ସୁସ୍ଥ ଜୀବନଯାପନ କରିପାରିବେ। ନହେଲେ ଏଇଟା ବେଳୁ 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 ଆସ୍ତେ ଆସ୍ତେ ମାଡ଼ିଗଲାଣି। ଶେଷ ମୁହୂର୍ତ୍ତରେ ଏଇ ଆଚାର୍ଯ୍ୟ ହରିହର ଆମର ଯେଉଁ ସେଣ୍ଟର ଅଛି କଟକରେ, ସେଇଠି ପହଞ୍ଚିଲା ବେଳକୁ ସେ ଷ୍ଟେଜ୍ ବହିର୍ଭୂତ ଅବସ୍ଥା। ଦରକାର ପଡ଼ିଲେ ସେ ଜାଗାକୁ କାଟି ଦିଆହେଉଛି, କି ଦାନ୍ତର ସେ ମାଡ଼ିଟାକୁ କାଟି ଦିଆହେଉଛି, କି ଫୁସଫୁସକୁ କାଟି ଦିଆହେଉଛି। ଗୋଟେ ଜିନିଷ ଅର୍ଗାନଟାକୁ କାଟିଦେଲା ପରେ ଦେହର ଅନେକ ଜିନିଷ ଗଲା, ଏକ ମାନେ ସୌନ୍ଦର୍ଯ୍ୟ ଗଲା, ଦୁଇରେ ନିଜର ଖାଦ୍ୟପେୟ ସେସବୁରେ ବହୁତ କଷ୍ଟ ବି ଅନୁଭବ ସେ କରିବ। ବାକି ତକ ଜୀବନ ସେ କୁତ୍ସିତ ଜୀବନ ସାଙ୍ଗେ ସମାନ କହିଲେ ଚଳିବ।
ପ୍ରତିଦିନ ତମ୍ବାକୁ ଜାତୀୟ ଦ୍ରବ୍ୟ ଲୋକମାନେ ନିର୍ଭୟ ହୋଇ ବ୍ୟବହାର କରୁଛନ୍ତି। ମାତ୍ରାଧିକ ପାନ, ବିଡ଼ି, ଗୁଟକା ଓ ଗୁଡ଼ାଖୁ ବ୍ୟବହାର କରି retired senior mechanical technician coke ovens Kina ଖାଁଙ୍କ ସହିତ କ'ଣ ହୋଇଥିଲା, ଆସନ୍ତୁ ଶୁଣିବା।
ମୋ ପରିଚୟ ହେଉଛି, ମୁଁ ଚିନା ଖାଁ, ପିତା ରହମାନ ଖାଁ, ଘର ହେଉଛି ଗ୍ରାମ ଗୋବିନ୍ଦପୁର, ଥାନା ନିମାପଡ଼ା, ଜିଲ୍ଲା ପୁରୀ, ଓଡ଼ିଶା। ଆଜ୍ଞା ଶୁଣନ୍ତୁ, ମୁଁ ରାଜପଥ ଶିଳ୍ପାନ୍ତରେ ସିନିୟର ଟେକ୍ନିସିଆନ୍ ଥିଲି, ମାନେ ରାଜପଥ ଶିଳ୍ପାନ୍ତରେ ଥିଲି। ସେତେବେଳେ ମୋର ବ୍ୟାଡ୍ ହାବିଟ୍ ଥିଲା ପାନ ଖାଇବା, ଗୁଡ଼ାଖୁ ଘଷିବା ଆଉ ଜୁତା ସଫର ଖାଇବା, ଏହା ନୀତିଗତ ଅଭ୍ୟାସ ଥିଲା। ଏମିତି ମୁଁ ଖାଇ ଆସୁଥିଲି। ମଝିରେ ମୋ ପୁଅ, ମୁଁ ରିଟାୟାର ହେଲା ପରେ ମୋ ପୁଅ କହିଲା, ବାପା, ଏ ପାନ, ସିଗାରେଟ, ବିଡ଼ି, ଜୁତା ଏହା ଖାଆନ୍ତୁ ନାହିଁ। ମୁଁ ତାକୁ ପାଟି କଲି, ହରେ ବାପା, ମୁଁ ତ କମାଉଛି, ମୁଁ ଖାଇବି, ତୁ କାଇଁ ମନା କରୁଛୁ? ଏଥିପାଇଁ ମୁଁ ତା କଥାକୁ ଅମାନ୍ୟ କଲି। ମୁଁ ତା କଥାକୁ ଅମାନ୍ୟ କଲି, ଅମାନ୍ୟ କରି ଖାଇଲି। ଖାଇଲା ପରେ ମାନେ 2012 ଅବସର ନେଲା ପରେ ଦୀର୍ଘ 3 ବର୍ଷ ଭଲ ଥିଲା। 2015 ଏପ୍ରିଲରେ ମୋ ପାଟିରେ ଘା ହେଇଗଲା। ଯଦି ହେଇଗଲା, ମୋ ପୁଅ ମୋତେ କହିଲା, ବାପା, ମୁଁ ନେବି ଆପୋଲୋ। ଆପୋଲୋ ଗଲି। ଆପୋଲୋ ଡକ୍ଟର ଏମିତି ମାନେ ENT doctor ଇଏ ଡକ୍ଟର ସନ୍ଦୀପ ଗୁପ୍ତା, ସେ ବହୁତ ବଢ଼ିଆ ଲୋକ। ସେ ମୋତେ ଭାରି ଭଲ ପାଆନ୍ତି। ସେ ଦେଖିଲେ, କହିଲେ, ବାବୁ, ତମେ ସମୟ ବେଳେ ଆସିଗଲ, ସମୟ ଆରମ୍ଭ ହଉ ଆସିଗଲ। ମୋତେ ଆପୋଲୋରେ ଆଡ଼ମିସନ୍ କଲେ। ଆଡ଼ମିସନ୍ ପରେ ଏପ୍ରିଲ 6ରେ ଆଡ଼ମିସନ୍ ହେଲି। ତାପରେ 2015 ଏପ୍ରିଲ 15ରେ ଅପରେସନ୍ ହେଲି। ଅପରେସନ୍ ହେଇଛନ୍ତି, ଦିନ 8ଟାରେ ପଶିଲି ଅପରେସନ୍ ରୁମ୍କୁ, ରାତି 12ଟାରେ ବାହାରିଲି। ରାତି 12ଟାରେ ବାହାରିଲା ପରେ ଆମର ଲୋକମାନେ ସବୁ ଅନେଇଛନ୍ତି। ସେମାନେ ଭାବିଲେ ଆଉ ଇଏ ଜଗତରେ ନାହିଁ, ସେ ଆଉ ବଞ୍ଚି ନାହାନ୍ତି। ଡକ୍ଟର ସାହେବ ସନ୍ଦୀପ କହିଲେ, ଆମର ଖାନ ସାହେବ ପୁରା ବିପଦ ବାହାରେ ଅଛନ୍ତି। ମୋ ପାଟିରେ ଘା ହେଇଥିଲା, ଚୂନ, ସର, ଗୁଆ, ଜୁତା ଖାଇ ଏ ଘା ହେଇଥିଲା। ସେ ଗୁପ୍ତା ସାହେବ ଟାଟା ଡକ୍ଟର ସହଯୋଗରେ, ଟାଟା ଶୋରୁମରେ ଟାଟାଟା ବଡ଼ ବଡ଼ ଡକ୍ଟର ଆସିଲେ। ଏଇଠି ଅପରେସନ୍ ହେଇଛି ପୁରା। ଏଇଠି ଅପରେସନ୍ ହେଲା, ହେଇଛି, ମୋ ଜିଭ ତାତିକି ନୂଆ ଲାଗିଲା। ତାପରେ ମୁଁ ନୂଆ ଜୀବନ ପାଇଲି। ମୁଁ କହୁଛି ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛି, ଖରାପ ଅଭ୍ୟାସ କରନ୍ତୁ ନାହିଁ। ନା, ମୁଁ ମନା କରୁଛି, ଯାହାକୁ ଦେଖୁଛି ବୟସ ତଳେ ଉପରେ ଯେଉଁ ମୋର ଚିହ୍ନା ହୁଅନ୍ତୁ ବା ଅଚିହ୍ନା ହୁଅନ୍ତୁ, ଭାଇମାନେ, ପିଲାମାନେ, ଏ ବଦ ଅଭ୍ୟାସ କରନ୍ତୁ ନାହିଁ। ମୋ ପରି ତମର ହେଇଯିବ।